ଚାମ୍ପିୟନ୍ସ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 23 ଫେବୃଆରୀ ଖେଳାଯିବ। ଏହି ମ୍ୟାଚ୍ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏବେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ପରେ ଗୋଟିଏ ପଟେ ଟିମ୍ ଇଣ୍ଡିଆ ତାର ମ୍ୟାଚ୍ ଜିତିଛି, ଅନ୍ୟପଟେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡଠାରୁ ପରାସ୍ତ ହୋଇଥିଲା। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏଠାରେ ଆମେ ଜାଣିବା ସେହି ଦୁଇଟି ବଡ଼ ପରିବର୍ତ୍ତନ ବିଷୟରେ, ଯାହା ଭାରତୀୟ ଦଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କରିପାରେ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହର୍ଷିତ ରାଣା ଦ୍ୱିତୀୟ ମୁଖ୍ୟ ଦ୍ରୁତ ବୋଲର ଭାବରେ ଦଳରେ ସ୍ଥାନ ପାଇଥିଲେ। ହର୍ଷିତ ତାଙ୍କ ଗତି ଏବଂ ବାଉନ୍ସ ସହିତ ପ୍ରଭାବ ପକାଇଲେ ଏବଂ ମୋଟ ତିନିଟି ୱିକେଟ୍ ନେଇଥିଲେ। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଏକ ଗୁଞ୍ଜରଣ ହୋଇଥିଲା ଯେ ଟିମ୍ ଇଣ୍ଡିଆ ଜଣେ ବାମହାତୀ ପେସରଙ୍କ ସହିତ ଯିବା ଉଚିତ। ପାକିସ୍ତାନ ଦଳର ଅନ୍ୟତମ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ବାମହାତୀ ବୋଲରମାନେ ସବୁବେଳେ ଅସୁବିଧାରେ ପକାଇ ଆସୁଛନ୍ତି। ଧଳା ବଲ୍ ମ୍ୟାଚ୍ରେ ଅର୍ଶଦୀପଙ୍କ ପରିସଂଖ୍ୟାନ ପ୍ରମାଣ କରେ ଯେ ସେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ରହିବାକୁ ଯୋଗ୍ୟ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୁଲଦୀପ ଯାଦବ ଖେଳିଥିଲେ। ସେ ତାଙ୍କର 10 ଓଭର ବୋଲିଂରେ 43 ରନ୍ ଦେଇ କୌଣସି ୱିକେଟ୍ ନେଇନଥିଲେ। ଦୁବାଇ ପିଚ୍ରେ ତାଙ୍କ ବଲ୍ରେ କୌଣସି ପ୍ରଭାବ ନଥିଲା। ଯେହେତୁ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ, ତେଣୁ ଟିମ୍ ଇଣ୍ଡିଆ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରିପାରେ। ବରୁଣ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ଭାରତ ଚାରି ଜଣ ସ୍ପିନରଙ୍କ ବିକଳ୍ପ ସହିତ ମଧ୍ୟ ଯାଇପାରେ। ଏପରି କ୍ଷେତ୍ରରେ ଜଣେ ବ୍ୟାଟ୍ସମ୍ୟାନଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।